ଭଦ୍ରକରେ ମାତିଛନ୍ତି ମନ୍ଦିର ଚୋର। ମନ୍ଦିରକୁ ଚୋରମାନେ କରୁଛନ୍ତି ଟାର୍ଗେଟ। ମନ୍ଦିର ତାଲା ଭାଙ୍ଗି ଲୁଟି ନେଉଛନ୍ତି ଟଙ୍କା, ଗହଣା ଓ ବାସନକୁସନ। ଦିଅଙ୍କ ପ୍ରତି ସତେ ଯେମିତି ଚୋରଙ୍କର ନାହିଁ ଭୟ। ଏପରିକି ଦିଅଁ ଦେବତା କଳିଯୁଗରେ ପଥର ବୋଲି ଏଭଳି ଘଟଣା ହେଉଛି ସ୍ପଷ୍ଟ। ଏଭଳି ଏକ ମନ୍ଦିର ଚୋରି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ପୌର ପରିଷଦ ଭୈରବପୁର ଓ ହନୁମାନ ବାଟିକାରେ। ମା ଲକ୍ଷ୍ମୀନାରାୟଣ ମନ୍ଦିରର ତାଲା ଭାଙ୍ଗି ସୁନା ଗହଣା ଓ ହନୁମାନ ବାଟିକାରେ ଥିବା ଶ୍ରୀରାମଙ୍କ ମନ୍ଦିର, ହନୁମାନ ମନ୍ଦିରର ହୁଣ୍ଡିର ବାକ୍ସ ଭାଙ୍ଗି ଟଙ୍କା ପଇସା ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ।
ଅନନ୍ତ ଶତପଥୀ ଏ ମନ୍ଦିରର ପୂଜକ। ଆମେ ଦୈନନ୍ଦିନ ସନ୍ଧ୍ୟାରେ ସନ୍ଧ୍ୟା ଦେଇ ସାରିଲା ପରେ ଆମର ଚାବି ଫାବି ପକେଇକି ସବୁ ଜିନିଷ ରଖି ରଖି ଚାବି ପକେଇକି ସ୍ଥାନୀୟ ଲୋକ ସହିତ ଆମେ ଯାଉ। ଆଜି ସକାଳ ଆଜି ଦେଖିଲା ବେଳକୁ ଯାଇକି ଆମର ଚାବି ଭଙ୍ଗା ହେଇଛି ଆଉ ହୁଣ୍ଡି ବାକ୍ସ ନାହିଁ। ଦ୍ୱିତୀୟତଃ କିଛି ସୁନା ରୂପା ଠାକୁରଙ୍କର ଅଳଙ୍କାର ବି ନେଇଯାଇଛନ୍ତି। ଆମେ ସେଇଠୁ ଯାଇକି ସ୍ଥାନୀୟ ଯାଇକି ମନ୍ଦିର ବୁଝାବୁଝି କରୁଛନ୍ତି ସତ୍ୟନାରାୟଣ ଦାସ ଆଉ ସୁଦର୍ଶନ ସାମଲ ଯେ ସନ୍ତୋଷ ମହାନ୍ତି, ତାଙ୍କୁ ଯାଇ ପଚରା ପଚରି କରି ସାରିଲା ପରେ ଆମେ ଗେଟ୍ ଖୋଲାଖୋଲି କରିକି ପୂଜା। ଠାକୁରଙ୍କର ସୁନା ଚିତା ଯାଇଛି, ସୁନା ମୁକୁଟ ଯାଇଛି, ରୂପା ହାର ଯାଇଛି। ଆଉ ଆମର ହୁଣ୍ଡିରେ ଯାହା ସବୁ ଲୋକମାନେ ଦିଅନ୍ତି, ଆମର ବର୍ଷରେ ଥରେ ଖୋଲାଯାଏ ଏଇ ବୈଶାଖ ମାସ ସଂକ୍ରାନ୍ତିରେ। ଆଉ ସେ ହୁଣ୍ଡି ବାକ୍ସ ଯାଇଛି, ଦେଖୁଛନ୍ତି ଆପଣ ସାମ୍ନାରେ ଭଙ୍ଗା ହେଇଛି। ଆଉ ପୋଲିସ କମ୍ପ୍ଲେନ୍ କରାହେଇଛି, ଏମର୍ଜେନ୍ସି ବି କରାହେଇଥିଲା, ସେମାନେ ଆସିକି ବି ତଦାରଖ କରିକି ଗଲେଣି। ଆମର ଏଫଆଇଆର୍ ବି ଦିଆହେଇଛି। ସନ୍ଦେହ ତ କ'ଣ କରିବୁ, ତ ସନ୍ଦେହ ତ ହେଲେ ସମସ୍ତଙ୍କୁ ତ ସନ୍ଦେହ କରିହେବ, କିନ୍ତୁ ଅନୁମାନ କରାଯାଉଛି କାଲି କିଛି ଯେଉଁ ବାହାର ବୁଲାଟିଆ ଲୋକ ଆସିଥିଲେ ମନ୍ଦିରକୁ। ଏମିତି ଦୁଇ ଚାରି ଥର ହେଇଗଲା ପରେ ଆମର ଦୁଇଟା ମନ୍ଦିର ଚୋରି, ଏଠି ଚୋରି ହେଇଛି, ଆମ ସ୍ଥାନୀୟ ଏଇଠୁ 1 କିଲୋମିଟର ଦୂରରେ ଲକ୍ଷ୍ମୀନାରାୟଣ ମନ୍ଦିର, ସେଠି ବି ଚୋରି ହେଇଛି। କ'ଣ କରିବା, ଯଦି ଏଥିରେ ପୋଲିସ ତଦନ୍ତ କରିକି ଯଦି ଚୋରୀମାନଙ୍କୁ ଉଚିତ ଦଣ୍ଡ ଦିଅନ୍ତା, ଆମେ ସେଥିରେ ଚୋରି ଜଣେ ଯେ କରିବ ସିଏ ବି ଠାକୁରଙ୍କୁ ଡାକୁଛି, ଚୋର ବି ଡାକୁଛି, ପୋଲିସ ବି ଡାକୁଛି। ଏଥିରେ ତ ସମାଜ ପାଇଁ ହିଁ ଭଲ। ଯେଭଳିଆ ଯଦି ଚୋରି ହେବ, ଠାକୁର ମନ୍ଦିରକୁ ଲୋକମାନେ ଦାନ ଦେଇକି ଠାକୁର ମନ୍ଦିର କରୁଛନ୍ତି, ଠାକୁର ମନ୍ଦିର ଚୋରି ହେବ, ତାହେଲେ ଏଥିରେ ଆଉ ଆମେ କ'ଣ କହିପାରିବା?
ମୁଁ ଅନ୍ନପୂର୍ଣ୍ଣା ମହାନ୍ତି। ଆମର ଏଇ ଯେଉଁ ମନ୍ଦିର ଆମର, ଆମେ ମାର୍ଫତଦାର ବି ଅଛୁ। ଆମେ ବି ଠାକୁରଙ୍କର ବହୁତ କିଛି କରିଥିଲୁ ସାର୍। ବହୁତ ଆମେ ଇଏ କରିକି, ମାଗଣ କରିକି, ଇଏ କରିକି ଆମେ ତାଙ୍କ ବହୁତ ଗହଣା କରିଥିଲୁ। ଠାକୁରଙ୍କର ଦୁଇଟା ବଡ଼ ରୂପା ମୁକୁଟ ଥିଲା ଚାନ୍ଦିରେ, ଆଉ ରୂପା ସୁନାର ଚକ୍ଷୁ ଦୁଇ ଜଣଙ୍କର ଚାରିଟା, ମଙ୍ଗଳସୂତ୍ର ଥିଲା ମାଆଙ୍କର, ତିନି ତିନିଟା ଚିତା ଦୁଇ ଜଣ ପିନ୍ଧିଥିଲେ, କାନଫୁଲ ପିନ୍ଧିଥିଲେ, ମାଆଙ୍କର ନାକଫୁଲ ଥିଲା, ପାଉଁଜି, ସୁନାବଳା, ନାରାୟଣଙ୍କର ଗୋଟେ ତୁଳସୀ ମାଳ, ଆଉ ଗୋଟେ ଥିଲା ସୁନା ଲକେଟ, ଆଉ ଚକ୍ଷୁ ଦୁଇ ଜଣଙ୍କର ତ ଚାରିଟା ସୁନା ଚକ୍ଷୁ, ଚିତା ଆଉ ମୁକୁଟ, ଏଇସବୁ ଆଉ ସବୁ ନେଇଯାଇଛନ୍ତି। ମାଆଙ୍କ ପାଉଁଜି ଥିଲା।
ପ୍ରଭାତ କୁମାର ମହାନ୍ତି, ଭୈରବପୁର। ଆଉ ମୁଁ ଜଣେ ରିଟାୟାର୍ଡ଼ ଫରେଷ୍ଟ ଅଫିସର। ଏଇ ତ ମନ୍ଦିର ସକାଳୁ ମୁଁ ଖବର ପାଇକି ଆସିଲି ପ୍ରାୟ 6ଟା 6:30 ବେଳେ। ଏମିତି ହେଇଛି ଯେ ରାତିରେ ସବୁ ଏମାନେ ଚୋରି ଆରମ୍ଭ କରିଛନ୍ତି ସବୁ ଆସିକିରି। କିଏ ଦୁର୍ବୃତ୍ତ ଲୋକ, ଯାହା ଖବର ନେଲି, ଏମାନେ କାଳେ ଦିନରୁ ଆସିକି ସବୁ ଠାବ କରିଥିଲେ। ଯାହା ଆମର ଅନ୍ନପୂର୍ଣ୍ଣା ମହାନ୍ତି, ଆମ ବୋହୂ ଯେଉଁ କହିଲେ, ସେ ଦିନରୁ ସବୁ ଠାବ କରିଛନ୍ତି କେମିତି କ'ଣ ଚୋରି କରିବେ। ଆଉ ରାତି ଟାଇମ୍ ଯେତେବେଳେ ସବୁ ଶୋଇ ପଡ଼ିଛନ୍ତି, ପ୍ରାୟ ଅଧା ରାତି ହେବ କି କ'ଣ, ପୂଜକ ତାଙ୍କ ସ୍ତ୍ରୀ ସେମାନେ ଗୋଟେ ପାଖ ରୁମ୍ରେ ରହୁଥିଲେ, ତାକୁ ବାହାରୁ ବନ୍ଦ କରିଦେଇଛନ୍ତି। ବନ୍ଦ କରି ହତିଆର ଦ୍ୱାରା କାଟିଛନ୍ତି ତାଲା, କାଟିକରି ତିନିଟା ଚାରିଟା ତାଲା ବି ଭାଙ୍ଗିଛନ୍ତି ଆଉ ଭାଙ୍ଗିକିରି ସବୁ ଚୋରି କରିଛନ୍ତି। ଥାନାର ଅଭିଯୋଗ ଦିଆହେଇଛି, ଥାନାର ଅଫିସର ଆସିକିରି ତାଙ୍କର ଇନଭେଷ୍ଟିଗେସନ୍ କରିକି ଯାଇଛନ୍ତି, କ'ଣ ଦେଖାଯିବ।
ନାଁଟା ହେଉଛି ସନାତନ ଶତପଥୀ। ଘଟଣା ବୋଲି ଆମେ ଶୋଇଥିଲୁ ସେ ଘରେ, ସେ ସକାଳ ବେଳେ ସବୁ ଆସିଥିଲେ। ସେ ଚାରି ତିନି ଚାରି ଜଣ ନା ପାଞ୍ଚ ଜଣ ଖଣ୍ଡେ, ଚାରି ଜଣ କି ପାଞ୍ଚ ଜଣ ଏମିତି ଆସିଥିଲେ। ଆସିକି ସେ ପହଞ୍ଚିକି ଏଠି ବୁଲିକି ଚାରିପିଠି କଳରୁ ଏଠୁ ପାଣି ପିଇଲେ, ପିଇକି ଏମିତି ହେଇ ଗୋଡ଼ ଧୋଇକି ବୁଲିକି ଲୁଣ ମାଗିଲେ, ଲଙ୍କା ମାଗିଲେ। ଆଉ ଆମେ ଖାଲି ଲୁଣ ଟିକେ ଦେଲୁ, ଲଙ୍କା ଫଙ୍କା ଥିଲାନି, ଦେଇନୁ, ମନା କଲୁ, ଆଉ ଖାଲି ଲୁଣ ଟିକେ ଦେଲୁ। ଆଉ ତାପରେ ଆଉ ସେ ତାର ହେଣୁ ତାଙ୍କ ଘର ପାଖରୁ ଯାଇ ଭାତ ଆଣିଲେ। ସେଠୁ ଆଣିକି ଘାଟ ଉପରେ ସେଠି ବସିକି ଖାଇଲେ। ଖାଇ ଖୁଇ ଦେଇକି ତାଙ୍କର କଦଳୀ ପତ୍ର କାଟିକି ଆଣିଲେ, ଆଣିକି ଖାଇ ଖୁଇ ଦେଇକି ବୁଲିବାଲିକି କହିଲା ଗୋଟେ ନନା, ମୁଁ ଟିକେ ଠାକୁରକୁ ଟିକେ ମୁଣ୍ଡିଆ ମାରିବି। ତ ସବୁ ମୁଣ୍ଡିଆ କିଏ ମାରିବ, ଜୁହାର ହଉନୁ, ମୁଣ୍ଡିଆ କିଏ? ହଉ, ତମ ଘର କେଉଁଠି? ନା ବାଲେଶ୍ୱର। ହଁ, ଆଉ ମୁଣ୍ଡିଆ ମାରିବ ବୋଲି କହି ଏଇଠିକି ଆଇଲା। ଏଇଠି ଆସିକି ଠାକୁରଙ୍କୁ ଚାହିଁଲା, ଦେଖିଲା, ଦେଖିକି ମୁଣ୍ଡିଆ ମାରିକି ବାହାରିକି ଗଲା। ଯାଇକି ସେଠି ଖାଇଲେ, ଖାଇ ପିଇ ସାରିକି ପଳେଇଲେ। ଆଉ ଏପଟରୁ କବାଟଟା ଦିଆହେଇଛି, ଆଉ ବାହାରକୁ ଆସିପାରିବୁନି, ଘର ଭିତରେ ରହିନୁ। ଆଉ ତାପରେ ଜଣେ ଆସେ ରାତି 5ଟା ଖଣ୍ଡେ ବେଳେ ଗାଧୋଇବା ପାଇଁ ଆସେ। ସେ ଆସିକି ଯେତେବେଳେ ତାଳି ମାରେ, ଏଠି ଶବ୍ଦ ହୁଏ। ସେ ତାଳି ଯେତେବେଳେ ମାରିଲା, ଆମେ ଡାକିକି ତାକୁ ଡାକିକି ସେ ଆସିକି ଏଠି ଯାଇକି ଏଠି ଜୁଆର ଫୁଆର ହେଇକି ଥାଳି ମାରିକି ଯାଇ କବାଟଟା ଖୋଲିଦେଲା। ଆଉ ଖୋଲିଦେଲା ପରେ ଆମେ ବାହାରିନୁ। ମନ୍ଦିର ଏକ ନଙ୍ଗଳା, କିଛି ନାହିଁ।
କ'ଣ କ'ଣ ସବୁ ନେଇଛନ୍ତି?
ଏଁ?
କ'ଣ ନେଇଛନ୍ତି?
ଏ ବହୁତ ଜିନିଷ ନେଇଛନ୍ତି, କହିବୁ କ'ଣ ସେଗୁଡ଼ାକ।
ତଥାପି ଟିକେ।
ଏନେଇ ବାସୁଦେବପୁର ଥାନାରେ ହୋଇଛି ଅଭିଯୋଗ। ଅଭିଯୋଗ ପରେ ବାସୁଦେବପୁର ପୋଲିସ ଘଟଣାର କରୁଛି ତଦନ୍ତ। ତୁରନ୍ତ ମନ୍ଦିର ଚୋରକୁ ଧରିବାକୁ ସାଧାରଣ କରାଯାଉଛି ଦାବି। ଭଦ୍ରକରୁ ଆନନ୍ଦ ପ୍ରସାଦ ରାଉତଙ୍କ ରିପୋର୍ଟ, ଏନ୍ଟିଭି।